4 ଦିନ ପରେ ଝିଅର ଥିଲା ବାହାଘର। ବାହାଘର ପୂର୍ବରୁ ସବୁ ସାରିଦେଲା ଜନ୍ମ କଲା ବାପା। କାନ୍ଦୁଥିଲା ଝିଅ, କହୁଥିଲା ମୋତେ ଛାଡ଼, ହେଲେ ଛାଡ଼ିଲାନି ନୃଶଂସ ବାପା। ଝିଅ କାନ୍ଦି କାନ୍ଦି କହିଲା, ପରଜନ୍ମରେ ହେ ଭଗବାନ, ମୋତେ ଝିଅ ଜନ୍ମ ନ ଦିଅ।
हेलो, मेरा नाम तनु गुर्जर है। मेरे पापा का नाम महेश गुर्जर है। मेरी मम्मी का नाम ममता गुर्जर है। मैं ग्वालियर पिंटो पार्क आदर्श नगर की निवासी हूँ। जैसे कि मैं आपको बताना चाह रही हूँ कि मैं एक लड़के से बहुत प्यार करती हूँ और हमारे रिलेशन को 6 साल हो गए हैं। पहले मेरे घर वालों ने शादी के लिए हाँ कर दी थी, बट फिर मना कर दी और वो मेरे को डेली मारते भी हैं, मारने की धमकी भी देते हैं। और जिससे मैं प्यार करती हूँ उसका नाम भीकम मावई है, विक्की। वो पिनाट आगरा का रहने वाला है। और अगर मुझे कुछ हुआ या मैं मरी तो उसके ज़िम्मेदार मेरे घर वाले होंगे।
ମଧ୍ୟପ୍ରଦେଶର ଗ୍ୱାଲିୟରରେ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 4 ଦିନ ପରେ ଝିଅର ବିବାହ ହେବାକୁ ଥିବାବେଳେ ପଞ୍ଚାୟତ ଓ ପୋଲିସ ଅଧିକାରୀଙ୍କ ସାମ୍ନାରେ ବାପା ତାଙ୍କୁ ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାପା ଝିଅର ନିକଟକୁ ଯାଇ ଦେଶୀ ବନ୍ଧୁକରେ ଝିଅକୁ ଗୁଳି ମାରିବା ପରେ ସମ୍ପର୍କୀୟ ଭାଇ ମୃତ୍ୟୁବରଣ କରିବା ପାଇଁ ଅଧିକ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଏହି ଖବର ପଢ଼ନ୍ତୁ ନାହିଁ, କାରଣ ଜଣେ 20 ବର୍ଷିୟା ଯୁବତୀଙ୍କ ସହ ଯାହା ଘଟିଛି ତାହା ଆପଣଙ୍କୁ ବିଚଳିତ କରିପାରେ। 4 ଦିନ ପରେ ନାବାଳିକା ବିବାହ ହେବାର ଥିଲା, କିନ୍ତୁ ସେ ଅନ୍ୟ କାହା ସହ ବିବାହ କରିବାକୁ ଚାହୁଁଥିବାରୁ ତାଙ୍କ ବାପା ତାଙ୍କୁ ଗୁଳି କରିଥିଲେ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜଣେ ବ୍ୟକ୍ତି ତାଙ୍କ 20 ବର୍ଷିୟା ଝିଅକୁ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଗୁଳି କରି ହତ୍ୟା କରିଛନ୍ତି। ଦାରାସ ଝିଅ ତନୁ ଗୁର୍ଜର ନିଜ ପସନ୍ଦର ପୁଅକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବା ସହ ସମସ୍ତଙ୍କ ସାମ୍ନାରେ ତାଙ୍କ ପରିବାର ଦ୍ୱାରା ଆୟୋଜନ କରାଯାଇଥିବା ବିବାହକୁ ବିରୋଧ କରିଥିଲେ। ମଙ୍ଗଳବାର ରାତି ପ୍ରାୟ 9ଟା ବେଳେ ସହରର ଗୋଲକା ମନ୍ଦିର ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ତନୁଙ୍କ ବାପା ମହେଶ ଗୁର୍ଜର ତାଙ୍କ ଝିଅକୁ ଦେଶୀ ବନ୍ଧୁକରେ ଅତି ନିକଟରୁ ଗୁଳି କରୁଥିବାରୁ ଭିଡିଓକୁ ନେଇ ରାଗି ଯାଇଥିଲେ। ଏହାପରେ ତନୁଙ୍କ ସମ୍ପର୍କୀୟ ଭାଇ ରାହୁଲ ସେମାନଙ୍କ ସହ ମିଶି ଗୁଳି ଚଳାଇଥିଲେ, ଯାହାପରେ ତନୁ ଖସିଯିବା କଷ୍ଟକର ହୋଇପଡ଼ିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ହତ୍ୟାର କିଛି ଘଣ୍ଟା ପୂର୍ବରୁ ତନୁ ସୋସିଆଲ ମିଡିଆରେ ଏକ ଭିଡିଓ ରେକର୍ଡ ସେୟାର କରିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଇଚ୍ଛା ବିରୋଧରେ ତାଙ୍କ ପରିବାର ତାଙ୍କୁ ବିବାହ କରିବାକୁ ଚାପ ପକାଉଛନ୍ତି। 52 ସେକେଣ୍ଡର ଏହି ଭିଡିଓରେ ତନୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରି ତାଙ୍କ ବାପା ମହେଶ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ଦାୟୀ କରିଥିଲେ। ଭାଇରାଲ ପୋଷ୍ଟ ଅନୁଯାୟୀ ତନୁ ଭିଡିଓରେ କହିଛନ୍ତି, ମୁଁ ଭିକିଙ୍କୁ ବିବାହ କରିବାକୁ ଚାହୁଁଛି। ମୋ ପରିବାର ପ୍ରଥମେ ରାଜି ହୋଇଥିଲେ ମଧ୍ୟ ପରେ ମନା କରିଦେଇଥିଲେ। ସେମାନେ ମୋତେ ପ୍ରତିଦିନ ମାଡ଼ ମାରିବା ସହ ହତ୍ୟା ଧମକ ଦେଉଥିଲେ। ଯଦି ମୋତେ କିଛି ହୁଏ, ତେବେ ମୋ ପରିବାର ଦାୟୀ ରହିବେ। Bureau report, Jagruti live media.